ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଳ। ମୋ ନାଁ କେପି, ଆପଣମାନଙ୍କୁ ହଁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଜଣାଉଛି। ଏବଂ ଏଇ ରଜ ପର୍ବ ଆସିଲା ମାନେ ଆମେ ଓଡ଼ିଆ ମାନେ ଭାରି ଖୁସି ଅନୁଭବ କରୁ, କାରଣ ରଜ ପର୍ବରେ ଭାଇ ଗାଁ ଗହଳି ସବୁଠି ରଜର ଉତ୍ସବ ମୁଖର ହେଇଯାଏ ଆଉ ସବୁଠି ପିଠା ପଣା ପାନ କେତେ କଥା ହୁଏ ଆଜ୍ଞା। ପୁରା ପରିବାର ଏକାଠି ହୁଅନ୍ତି, ଖାଇବା ପିଇବା, ରନ୍ଧା ବଢା ଆଉ ତା ସହିତ ଦୋଳି ଝୁଲା ଏ ସବୁ ରହିଥାଏ। ଆଉ ଏସବୁ ରହିବ ବି ନି ବା କଣ ପାଇଁ? କାରଣ ଆମେ ଓଡ଼ିଆ ଭାରି ବଢିଆ। ଆମ ପ୍ରଭୁ ଶ୍ରୀ ଜଗନ୍ନାଥ ଖାଇବା ପାଇଁ ଭାରି ଭଲ ପାଆନ୍ତି। ଆମେ ସମସ୍ତେ ଜାଣିଛନ୍ତି, ଯୋଉଠି 56 ପଉଟି ଭୋଗ ହଉଛି ସେଠି ଆମେ ଓଡ଼ିଆ ବା ସେଥିରୁ ନିବୃତ୍ତ ରହିବା କେମିତି? କାରଣ ଆମର 12 ମାସରେ 13 ପର୍ବରେ ଅନେକ ପିଠା ପଣା କନେକ୍ଟ ହେଇକି ରହିଛି, ଯୋଡ଼ି ହେଇକି ରହିଛି। ଏଇ ରଜ ବେଳେ ତ ଦେଖୁନାହାନ୍ତି ଆଜ୍ଞା, ପ୍ରତ୍ୟେକଟି ଘରେ ବିଭିନ୍ନ ପିଠା ପଣା ତିଆରି ହେଇଥାଏ। ଆଉ ଏଇ ପିଠା ପଣାକୁ ତିଆରି କରିବା ପାଇଁ ଆମ ମା ମାନେ, ମାଉସୀ ମାନେ, ଭାଉଜ ମାନେ, ଭଉଣୀ ମାନେ ଆଉ ମୋ ସାଙ୍ଗର ନିଜ ସ୍ତ୍ରୀ ମାନେ ସମସ୍ତେ ନୂଆ ନୂଆ ପ୍ରକାରର ଏକ୍ସପେରିମେଣ୍ଟ ବାଲା ପିଠା ତିଆରି କରନ୍ତି ଆଜ୍ଞା। ଆଣ୍ଡ ଆଜି ଆମର ଭାଉଜ ମାନେ ପୁରାପୁରି ଅଣ୍ଟାରେ ଶାଢୀକୁ ବାନ୍ଧି ପୁରା ରେଡି ହେଇକି ଆଇଛନ୍ତି, ପିଠା ବନେଇକି ଏଠି ଖୋଇବେ ଆଜ୍ଞା। ହଁ, କିନ୍ତୁ ସେ ପିଠା ପରଫେକ୍ଟ ଅଛି କି ନାହିଁ ତାକୁ ଯତ ଜଜମେଣ୍ଟ କରିବାକୁ ପଡିବ। ସେଥିପାଇଁ ଆମର ଅଛନ୍ତି ତିନି ଜଣ ଜଜେସ୍। ସୋ ଯେମିତି ଦେଖିପାରୁଛନ୍ତି, ମୋର ଠିକ ଏକଦମ ପଛପଟେ ଅଛନ୍ତି ଜଜ୍ କରିବା ପାଇଁ, ପିଠା ପଣାରେ ସବୁବେଳେ ଆଗରେ ରୁହନ୍ତି ଏବଂ ସମସ୍ତଙ୍କୁ ଜଜ୍ ଖୁବ ସୁନ୍ଦର ଭାବରେ କରିପାରନ୍ତି, ସେ ହେଲେ ମ୍ୟାଡାମ ତୁଲିକା ମହାନ୍ତି। ଏବଂ ପିଠାପଣାକୁ କେମିତି ଭାବରେ ସଣ୍ଠଣା ସହିତ କରାଯାଇ ପାରିବ, ଶାଢ଼ୀ ଠାରୁ ଚୁଡ଼ି ପର୍ଯ୍ୟନ୍ତ ଯାହା ଉପରେ ତାଙ୍କ ତୀକ୍ଷ୍ଣ ନଜର ରହିଥାଏ। ନଜର ରହିବନି ବା କାହିଁକି? କାରଣ ଆଜି ଆମେ ଆଉ ଅନ୍ୟତମ ଜଜ୍ ଭାବରେ ପାଇଛୁ ବନିତା ମ୍ୟାଡାମକୁ। ଆମର ଅଛନ୍ତି ଅନ୍ୟତମ ଜଜ୍ Nivedita, program producer, director and anchor Nivedita. So ତିନି ଜଣ ଜଜ୍ ହେଇଛନ୍ତି ପ୍ରସ୍ତୁତ, ଆଉ ମୁଁ ବି ହେଇଛି ପ୍ରସ୍ତୁତ ପିଠା ଖାଇବା ପାଇଁ। ରଜ ପାଗଟା ନା ଟିକେ ଟିକେ ଝିପି ଝିପି ବର୍ଷା ନହେଲେ ନା ଆଜ୍ଞା ମଜା ନାହିଁ। ରିଲାଏନ୍ସ ସ୍ମାର୍ଟ ପ୍ରସ୍ତୁତ କରୁଛନ୍ତି ରଜ ପିଠା କଣ୍ଟେଷ୍ଟ, ଆସୋସିଏଟ ସ୍ପନ୍ସର ପ୍ରମେ ନ୍ୟୁଜ୍ 7। ସୋ ଆମ ରଜ ପାଇଁ ଯୋଉ ପିଠା କରିବା ପାଇଁ ଆମ ଭାଉଜମାନେ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି। ତାହେଲେ ଆଉ ଡେରି କରିବାନି, ଆମେ ଭାଉଜମାନଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରିବା। ସମସ୍ତ ଭାଉଜମାନଙ୍କୁ ମୁଁ ବର୍ତ୍ତମାନ ନିମନ୍ତ୍ରଣ କରୁଛି ମୋ ଏରିଆକୁ। ପ୍ଲିଜ ଆସନ୍ତୁ, ସମସ୍ତେ ତାଳି ଦେଇକି ଆସିବେ। ସୋ ସବୁ ଭାଉଜମାନେ ଆସି ମୋ ପାଖରେ ପ୍ରସ୍ତୁତ ହେଇସାରିଛନ୍ତି ଯେତେବେଳେ, ସବୁ ଭାଉଜମାନଙ୍କୁ ନମସ୍କାର, ହାପି ରଜ। ନାଇଁ ଶୁଭିଲାନି, ଆଉ ଟିକେ ଜୋରରେ, ହାପି ରଜ। ତାତଲା ପିଠା ଛାଣିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ତ ଆପଣମାନଙ୍କ ପାଇଁ ରୁଲ ହଉଛି, ଆମ ପାଖରେ ଅଛି ସ୍ମାର୍ଟ ବଜାରର ପ୍ରଡକ୍ଟ, ଯୋଉ ପ୍ରଡକ୍ଟ ଭିତରେ ଆପଣଙ୍କ ପାଇଁ ତେଲ ଅଛି, ଘିଅ ଅଛି, ସୁଜି ଅଛି, ଅଟା ଅଛି, ମଇଦା ଅଛି, କାଜୁ କିସମିସ, ଅଦା, ପାଚିଲା କଦଳୀ, ମାଣ୍ଡିଆ, ଏ ସବୁ ଜିନିଷ ଥୁଆ ହେଇଛି। ଆପଣଙ୍କୁ ପିଠା ପ୍ରସ୍ତୁତ କରିବାକୁ ପଡ଼ିବ। ଆପଣମାନଙ୍କ ପାଇଁ ଟାଇମ୍ ଲିମିଟ୍ ରହିଛି ଏବଂ ଟାଇମ୍ ଲିମିଟ୍ ଭିତରେ ଆପଣମାନଙ୍କ ପାଇଁ 25 ମିନିଟ୍ର ଟାଇମ୍ ଲିମିଟ୍, ଆଉ ଏଇ 25 ମିନିଟ୍ର ଟାଇମ୍ ଲିମିଟ୍ ଭିତରେ ଆପଣଙ୍କୁ 10ଟି ଲେଖେ ପିଠା କରିବାକୁ ପଡ଼ିବ। ଆପଣ ମଣ୍ଡା ପିଠା କରନ୍ତୁ କି କାକରା ପିଠା କରନ୍ତୁ କି କରଞ୍ଚି ପିଠା କରନ୍ତୁ, ଯୋଉ ପିଠା ଆପଣଙ୍କୁ ପ୍ରସ୍ତୁତ କରିବା ପୁରା ଫୁଲ ଦମରେ ଅଛି, ସେ ପିଠାକୁ ଆପଣମାନେ ପ୍ରସ୍ତୁତ କରିବେ। ଠିକ ଅଛି, ରେଡି? ତ ଭାଉଜମାନେ ହେଇଯାଇଛନ୍ତି ଆମର ପ୍ରସ୍ତୁତ। ତ ପହିଲି ରଜ ଗ୍ରୁପ ହେଇଯାଇଛନ୍ତି ପ୍ରସ୍ତୁତ। ଏ ଭାଉଜମାନଙ୍କୁ ଡାକିବି ବର୍ତ୍ତମାନ ପିଠା କରିବା ପାଇଁ। ତ ଭାଉଜମାନଙ୍କୁ ପ୍ଲିଜ ଆସନ୍ତୁ, ପହିଲି ରଜ ଗ୍ରୁପ। ତ ଆପଣଙ୍କର ଟାଇମ୍ ଆରମ୍ଭ ହବ ଏଇଠୁ, ମୁଁ ଟାଇମ୍ ଷ୍ଟାର୍ଟ କଲା ପରଠାରୁ 25 ମିନିଟ୍ ଆପଣଙ୍କୁ ସମୟ, ସେଠୁ ନିଜେ ବାଛିବେ ନେବେ। ବର୍ତ୍ତମାନ ରେଡି ଆପଣମାନେ? ଆପଣଙ୍କ ସମୟ ଆରମ୍ଭ ହଉଛି ବର୍ତ୍ତମାନ, ଯାଆନ୍ତୁ। ତ ଆଉ 4 ମିନିଟ୍ ଅଛି। ଭାଉଜମାନେ ପୁରାପୁରି ରେଡି ଅଛନ୍ତି। ଭାଉଜ ଏଇ ପ୍ଲେଟ୍ରେ କରିବେ, ଯୋଉଟା ଆମେ ପ୍ଲେଟ୍ ଦେଇଛୁ ସେଇ ପ୍ଲେଟ୍ରେ ପ୍ଲେଟିଂ କରିବେ। ଆପଣଙ୍କ ପ୍ଲେଟ୍ ୟୁଜ୍ ହବ ନାହିଁ। ଆପଣ ଏଇ ପ୍ଲେଟ୍ରେ, ଯୋଉ ପ୍ଲେଟ୍ ଆମେ ଦେଇଛୁ ସେଇ ପ୍ଲେଟ୍ରେ ହିଁ ପ୍ଲେଟିଂ କରିବେ। ତ ବର୍ତ୍ତମାନ ତିନି ଜଣ ଜଜକୁ ନିମନ୍ତ୍ରଣ କରିବି ଏବଂ ସେମାନେ ପିଠା ପରୀକ୍ଷା କରିବେ ଆଉ କହିବେ କିଏ ଏବେ ୱିନର। ସୋ ପିଠା ଯେଉଁଭଳି ଭାବେ ଗରମ ଆଉ ନରମ ଅଛି, ଏଠି ଟେଷ୍ଟ କଲେ, ବର୍ତ୍ତମାନ ଆଗକୁ ବଢୁଛନ୍ତି। ଏଇଟା କାକରା ନା ମଣ୍ଡା? ମଣ୍ଡା। ଆଚ୍ଛା, ହ୍ୱାଇଟ୍ ରହିଲା ତ। ଇଏ 10ଟା ବନେଇଛନ୍ତି। କାକରା ଟିକେ ବ୍ରାଉନ୍ କଲର କୋଉଠି ଆସିନି, ସବୁଠି ହ୍ୱାଇଟ୍ ହ୍ୱାଇଟ୍ ରହିଯାଇଛି। ସୋ ପିଠା କମ୍ପ୍ଲିଟ୍ ହେଇସାରିଛି। ଯାହା ଦେଖିଲେ ଆମେ, ଜଜେସ୍ ମାନେ ମଧ୍ୟ ତାଙ୍କ ଜଜମେଣ୍ଟ ପାଇଁ ଡିସିସନ ନେଇସାରିଛନ୍ତି। କ'ଣ ରହିଛି ଡିସିସନ, ଏ ଡିସିସନ ଆମେ ଆଗକୁ ଜାଣିବା। କିନ୍ତୁ ବର୍ତ୍ତମାନ ପ୍ରଥମ ଗ୍ରୁପକୁ ଆମେ ଏଠୁ ବିଦାୟ ଦେବା, ସେକେଣ୍ଡ ଗ୍ରୁପକୁ ଡାକିବା। ସ୍ମାର୍ଟ ବଜାର ପ୍ରସ୍ତୁତ କରୁଛନ୍ତି ପିଠା କଣ୍ଟେଷ୍ଟ, ଆସୋସିଏଟ ସ୍ପନ୍ସର ପ୍ରମେୟ ନ୍ୟୁଜ୍ 7 ଏବଂ ଭାଉଜମାନେ ପ୍ରସ୍ତୁତ। ଗୋଟେ ଗ୍ରୁପ କରିଦେଲେଣି ପିଠାର ପ୍ରସ୍ତୁତି ଏବଂ ସେକେଣ୍ଡ ଗ୍ରୁପ ଅଛନ୍ତି ନିଶ ମୋଡ଼ିକି ରେଡି। ୟେସ୍, ଓ ସରି, ତାଙ୍କ ନିଶ ନାହିଁ ପ୍ରାୟ, ବଟ୍ ସେମାନେ ପୁରାପୁରି ଅଣ୍ଟାରେ ଶାଢ଼ୀ ବାନ୍ଧିକି ପୁରାପୁରି ଫିଟ୍ ଫାଟ୍ ହେଇକି ରେଡି ଅଛନ୍ତି। କ'ଣ ସିଏ 10ଟା କରିଦେଲେ, ମୁଁ 15ଟା କରି ଦେଖେଇଦେବି ନା ଆଉ। ଏ ଚ୍ୟାଲେଞ୍ଜ ନେଇଯାଇଛନ୍ତି ଆଣ୍ଡ ଏ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ଭାଉଜମାନେ ମାନେ ସେକେଣ୍ଡ ଗ୍ରୁପ ହେଇଛନ୍ତି ରେଡି। ତାହେଲେ ଆଉ ଦେରି କରିବା ନାହିଁ, ସ୍ୱାଗତ କରିବା ସେମାନଙ୍କୁ କରତାଳି ମାଧ୍ୟମରେ। ଆସନ୍ତୁ ସେକେଣ୍ଡ ଗ୍ରୁପ। ତ ଆପଣମାନଙ୍କର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଗୋ ଆହେଡ୍, 10ଟି ପିଠା ବନେଇବାର ଅଛି। ତ ବର୍ତ୍ତମାନ ସେକେଣ୍ଡ ଗ୍ରୁପର ଟାଇମ୍ ହେବା ପାଇଁ ଯାଉଛି ଅଫ୍ ଏବଂ ସେକେଣ୍ଡ ଗ୍ରୁପ ତାଙ୍କର ପ୍ଲେଟିଂ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଟାଇମ୍ କାଉଣ୍ଟ ଡାଉନ୍ ଆରମ୍ଭ ହେଉଛି। ପ୍ଲେଟ୍ ଆମେ ଯୋଉଟା ଦେଇଛୁ ସେଇ ପ୍ଲେଟ୍ରେ ହିଁ ପ୍ଲେଟିଂ କରିବେ ଏବଂ ସେଇ ପ୍ଲେଟ୍ରେ ପ୍ଲେଟିଂ କରିବେ ଆପଣ। 10, 9, 8, 7, 6, 5, 4, 3, 2, 1, 0। ଭାଉଜମାନେ stop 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 stop. Okay, ଜଜେସ୍ ମାନଙ୍କୁ ମୁଁ ନିମନ୍ତ୍ରଣ କରିବି ପୁଣି ଥରେ। ଜଜେସ୍ ମାନେ ସବୁ ଟେଷ୍ଟ କରିବେ। ଭାଉଜଙ୍କର ହେଇଛି 8ଟି ନାଇଁ 6ଟି। ଆସନ୍ତୁ, ପ୍ଲେଟ୍ ନିଅନ୍ତୁ, ଗୋଟେ ଗୋଟେ ଚାମଚ ନିଅନ୍ତୁ। ତ ଜଜେସ୍ ମାନେ ତାଙ୍କ ଜଜମେଣ୍ଟକୁ ଦେଖି ସାରିଛନ୍ତି ଏବଂ ସବୁ ପିଠାକୁ ଦେଖି ସାରିଛନ୍ତି ଏବଂ ସବୁ ପିଠାକୁ ଦେଖି ସାରି କୋଉଟା ବେଟର କୋଉଟା ବେଷ୍ଟ ତା ଭିତରେ ନିଜେ ନିଜେ ଡିସାଇଡ୍ କରିସାରିଛନ୍ତି। କିନ୍ତୁ ସେ ଡିସିସନ ନେଉଛନ୍ତି ଯେତେବେଳେ ତାଙ୍କ ଚେୟାରରେ ବସି, ମୁଁ କହିବି ଆମର ଯୋଉ ଭାଉଜମାନେ କରିଥିଲେ ସେ ଭାଉଜମାନଙ୍କ ପାଇଁ ବିଗ୍ କ୍ଲାପ୍, ବିଗ୍ କ୍ଲାପ୍ ଆପଣମାନଙ୍କ ପାଇଁ। ଆଣ୍ଡ ସୁନ୍ଦର ଭାବରେ ତାଙ୍କ ପିଠାକୁ ପ୍ରସ୍ତୁତ କରିଛନ୍ତି। କିଏ 8 କଲେ, କିଏ 10 କଲେ, କିଏ ଆମ୍ବ ଆଉ ପାନମୋହରି ଧରି ପ୍ରସ୍ତୁତି କଲେ, କିଏ ମିଲେଟରେ କଲେ ତ କିଏ ଅଟାରେ କଲେ। ସୋ ଗୋଟେ କ୍ରିଏଟିଭିଟି ଆମେ ଦେଖିବାକୁ ମିଳିଲା ସବୁ ଭାଉଜମାନଙ୍କ ପାଖରୁ। ଜନ୍ତୁଣି ଅଧିକା କରିଥିଲେ, ପିଠା ଆଜ୍ଞା ସରୁନାହିଁ, ସୋ ତାକୁ କରିଛନ୍ତି, ଏପର୍ଯ୍ୟନ୍ତ ଅପେକ୍ଷା ସେ ସାରୁଛନ୍ତି। ଭାଉଜମାନେ ହେଇଯାଇଛନ୍ତି ରିଲାକ୍ସ ଯେଉଁମାନେ କରିସାରିଲେଣି ପିଠା, ବଟ୍ ଆଉ କିଛି ଭାଉଜମାନଙ୍କର ଟେନସନ୍ ବଢି ବଢି ଚାଲିଛି, ପାରା ଏକଦମ ବଢି ବଢି ଚାଲିଛି। ଆଉ ଏଠୁ ଯଦି ଠିକ୍ ଠାକ୍ ପିଠା ନ ହବ, ବିଚରା ହଜବେଣ୍ଡ ମାନେ ଘରେ ଖାଇବେ ମାଡ଼, କାରଣ ଦୋଷଟା ସବୁବେଳେ ସବୁ ହଜବେଣ୍ଡ ମାନଙ୍କର ଥାଏ ଆଜ୍ଞା। ଠିକ୍ ଭାବରେ ଯଦି ଆଣିକି ଏଠି ନ ଛାଡ଼ିଥିବେ, ତାହେଲେ ସେଥିରେ ବି ପିଠା ଗଡ଼ବଡ଼ ହେଇଯାଇପାରେ। ହଁ, ଏଇଆ ହିଁ ତ କଥା ବିଚରା ହଜବେଣ୍ଡ ମାନେ। ହଁ, ରଜ ଦୋଳିରେ ଭାଉଜମାନେ ଦୋଳି ଝୁଲଉଥିଲା ବେଳେ କିଛି ଭାଉଜମାନେ କରନ୍ତି ପିଠା ପ୍ରସ୍ତୁତି। ଯୋଉ ଭାଉଜମାନେ ଏବେ କରୁଛନ୍ତି ପିଠା ପ୍ରସ୍ତୁତି, ସେ ସମସ୍ତଙ୍କୁ ପ୍ରମେୟ ନ୍ୟୁଜ୍ 7 ପରିବାର ତରଫରୁ ରଜର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଏବଂ ପିଠା ବନାଉଥିବା ସବୁ ଭାଉଜମାନଙ୍କୁ ସାଲ୍ୟୁଟ୍। ଆପଣମାନଙ୍କର ପିଠା ପାଇଁ ଆମ ଓଡ଼ିଶାର ନାଁ ଆଜି ଦେଶ ବିଦେଶରେ ପହଞ୍ଚୁଛି। ଦେଖୁନାହାନ୍ତି, ଅନେକ ଭାଉଜମାନେ ରାସ୍ତା କଡ଼କୁ ଠେଲା ଧରି ବର୍ତ୍ତମାନ ପିଠା ଧରିକି ପଳେଇ ଆସିଲେଣି। ଆସିବା ଦରକାର ଆଜ୍ଞା, ଆମ ପିଠାରେ ସେ ଦମ ଅଛି ଏବଂ ଦମ ରହିବା ବି ଦରକାର। କିଛି ମିଲେଟର ପିଠା ସହିତ କିଛି ଆଟ୍ରାକ୍ଟିଭ ପିଠା ଦେଖିଲେ, ଏବେ ଆଗକୁ କ'ଣ ଦେଖିବା, କ'ଣ କରିବେ ଏ ଭାଉଜମାନେ ପ୍ରସ୍ତୁତ, ଏଇଭଳି ଭାବରେ ପ୍ରସ୍ତୁତ କରି କିଭଳି ଟାଇମ ଭିତରେ 10ଟି ଲେଖେ ପିଠା ପ୍ରସ୍ତୁତ କରୁଛନ୍ତି, ଏ ସବୁ ଦେଖେଇବୁ ଆପଣଙ୍କୁ। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଡାକିବା ଭାଉଜମାନଙ୍କୁ ଜୋରଦାର ତାଳି ସହିତ। ଆସନ୍ତୁ ଭାଉଜମାନେ, ପୁରାପୁରି ରେଡି। ହଁ, ତ ବର୍ତ୍ତମାନ ସମସ୍ତେ ହେଇଯାଇଛନ୍ତି ପ୍ରସ୍ତୁତ ଏବଂ ସମୟ ହେଇଛି ଶେଷ। ତ କାଉଣ୍ଟ ଡାଉନ ଦେବା ବର୍ତ୍ତମାନ 10, 9। ଆମର 5ଟି ପିଠା ପ୍ରସ୍ତୁତ ହେଇଛି। ମୁଁ ଜଜେସ୍ ମାନଙ୍କୁ ବର୍ତ୍ତମାନ ନିମନ୍ତ୍ରଣ କରିବି, ପ୍ଲିଜ ପିଠା ଟେଷ୍ଟ କରିବା ପାଇଁ ଆସିବେ। ତେଣୁ ସମସ୍ତେ କରିଦେଇଛନ୍ତି ପ୍ରସ୍ତୁତ। ତ ଏ ଗ୍ରୁପର କିଏ ସବୁଠାରୁ ବେଷ୍ଟ କରିଛନ୍ତି ଜଜ୍ ଡିସାଇଡ୍ କରିସାରିଛନ୍ତି ଆଣ୍ଡ ଜଜମେଣ୍ଟ କ'ଣ ରହିବ ସେଟା ଆଗକୁ ଜଣେଇବୁ, କିନ୍ତୁ ବର୍ତ୍ତମାନ ନେକ୍ସଟ ଗ୍ରୁପ କ'ଣ କରିବେ ସେଇଟା ଦେଖେଇବି ଆପଣମାନଙ୍କୁ। ଏବେ ଯୋଉ ଭାଉଜମାନେ ଅଛନ୍ତି, ଆଉ ଡେରି କରିବାନି, ସେମାନଙ୍କୁ ଡାକିବା ଆଉ ସେମାନଙ୍କ ଠାରୁ ଏ ପିଠା ପ୍ରସ୍ତୁତିର ଫର୍ମୁଲା ଜାଣିବା ଆଉ ପିଠା ପ୍ରସ୍ତୁତିର ଷ୍ଟାଇଲ ଅନ୍ଦାଜ ଜାଣି ଟେଷ୍ଟ ବି କରିବା। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଜୋରଦାର ତାଳିରେ ସ୍ୱାଗତ କରିବା ବର୍ତ୍ତମାନ ବାକି ଚାରି ଭାଉଜଙ୍କୁ, ଯେ ହଉଛନ୍ତି ଶେଷ ପ୍ରତିଯୋଗିନୀ ମାନେ। ଆସନ୍ତୁ ଭାଉଜମାନେ। ବର୍ତ୍ତମାନ କାଉଣ୍ଟ ଡାଉନ ଦେବାର ସମୟ 10, 9, 8। ବର୍ତ୍ତମାନ ଜଜ୍ ମାନଙ୍କୁ ନିମନ୍ତ୍ରଣ କରି, ପ୍ଲିଜ ଜଜ୍ ମାନେ ଆସିବେ ଟେଷ୍ଟ କରିବା ପାଇଁ। ଭାଇ, ନାକେ ଦମ ହେଇଯାଇଥିବେ ଆମ ଜଜେସ୍ ମାନେ, ସବୁ ପିଠା ଖାଇ ଖାଇ ପେଟ ହେଇଯାଇଥିବ ଟୋଲ। ତା ଦେହରୁ ବି ବାଛିବାକୁ ପଡିବ ତାଙ୍କୁ କିଏ ହେଉଛନ୍ତି ନମ୍ବର 1। ସ୍ମାର୍ଟ ବଜାର ପ୍ରେଜେଣ୍ଟସ୍ ପିଠା କଣ୍ଟେଷ୍ଟ, ଆସୋସିଏଟ ସ୍ପନ୍ସର ପ୍ରମେୟ ନ୍ୟୁଜ୍ 7 ରେ କିଏ ହେବେ 1, କିଏ 2 ଆଣ୍ଡ କିଏ 3। ବାସ୍, ସେଇଟା ତ ବାଛିବା ହଉଛି ତାଙ୍କର କାମ, ମୋର ତ କଥା କହିବା କାମ। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଆମ ସେ ତିନି ଜଣ ଜଜେସକୁ ମୁଁ ବର୍ତ୍ତମାନ ଷ୍ଟେଜ ଉପରକୁ ନିମନ୍ତ୍ରଣ କରିବା ପାଇଁ ଚାହିଁବି। ଆମ ସହିତ ଅଛନ୍ତି ବିନୀତା ମ୍ୟାଡାମ, ଟିକେ ତାଳି। ବିନୀତା ମ୍ୟାଡାମ ପ୍ଲିଜ ଆସିକି ଜଏନ୍ କରିବେ ମୋ ସହିତ। ଆଣ୍ଡ ସେକେଣ୍ଡ ଜଜେସ୍ ଭାବରେ ପାଇଥିଲୁ ଆମେ Tulika madam. So Tulika madam please ଆସିବେ। ଏବଂ ଥର୍ଡ ଜଜ୍ ଭାବରେ ପାଇଥିଲୁ ଆମେ ନିବେଦିତା ମ୍ୟାଡାମକୁ।
ମୋ ଲେଫ୍ଟ ସାଇଡ୍ରେ ଛିଡ଼ା ହେଇଗଲେ ମ୍ୟାଡାମ ମାନେ, ତାହେଲେ ରାଇଟ୍ ସାଇଡ୍ଟା ଫାଙ୍କା ପଡ଼ିଛି। ସୋ ରାଇଟ୍ ସାଇଡ୍ରେ ବର୍ତ୍ତମାନ ଡାକିବା ସାରଙ୍କୁ, ମାନେ ଆମ ସ୍ମାର୍ଟ ବଜାରର ଓଡ଼ିଶା ଷ୍ଟେଟ୍ ହେଡ୍ର ଯିଏ ଦାୟିତ୍ୱରେ ଅଛନ୍ତି, ସେ ହେଲେ ସୁରେନ୍ଦ୍ର ଜୈନ। ଜୋରଦାର ତାଳି ସେ ସ୍ୱାଗତ କରିବା। So Surendra ji, congratulations and thank you ऐसे कंपटीशन के लिए हमें आमंत्रण करने के लिए। कैसा लगा आपको और क्या बताना चाहेंगे?
बहुत अच्छा लगा मुझे, आप सब लोग आए यहाँ पे, हमने पीठा कंपटीशन देखा। मेरे लिए डिश भी नहीं थी, ये कल्चर भी नहीं आया, so I felt very excited and this is very good competition, very healthy competition. All the ladies were like fighting neck to neck. It was very good and I felt very exciting and I think our customers also, our viewers also like it.
या बिल्कुल, तो स्मार्ट बाजार से ऐसी कंपटीशन आगे भी चलेगी ना?
जी, ऐसी कंपटीशन हम लोग करते रहते हैं, किचन क्वेस्ट हम करते रहते हैं, किचन क्वीन हम करते रहते हैं, तो किचन शेफ्स हम लोग करते रहते हैं, मास्टर शेफ्स करते रहते हैं, तो ये सब उसका पार्ट बनेंगे आगे जाके।
बिल्कुल, ये बनेंगे, मैं नहीं बनूंगा।
आप तो साथ ही रहेंगे हमारे।
Thank you very much Surendra ji, हमें ये मौका देने के लिए और बहुत बहुत धन्यवाद आपका। Thank you very much. So Surendra ji, ଆଉ ଆମ ମ୍ୟାଡାମ ମାନେ ଅଛନ୍ତି, ମାନେ ଜଜେସ୍ ମାନେ ଅଛନ୍ତି। ସୋ ଜଜେସ୍ଙ୍କ ହାତକୁ ବର୍ତ୍ତମାନ ମୁଁ କିଏ ଆନାଉନ୍ସ କରିବେ ଥାର୍ଡ କିଏ ହେଇଛନ୍ତି?
ସବୁବେଳେ ମନେ ରଖିବେ, competition should be always a very healthy competition.
ସେପଟେ କହିବା,
Yes, but ଆମେ ଯେମିତି ସାନବେଳଠୁ କ୍ଲାସ୍ରେ ସବୁବେଳେ କିଏ ନା କିଏ ଫର୍ଷ୍ଟ, ସେକେଣ୍ଡ, ଥର୍ଡ ହେଇଥାଏ। ତ ଆମମାନଙ୍କୁ please don't misunderstand, please don't be disheartened. କିଛି ମନ ଖରାପ କରିବା ନାହିଁ। ଆଗରେ ଆମର ରଜ ଅଛି, ସମସ୍ତେ ଖୁସିରେ ଯିବେ। ସମସ୍ତେ ବହୁତ ଭଲ ଏଫର୍ଟସ୍ ଦେଇଛନ୍ତି, but still someone has to become third. So I'm passing the
ମୁଁ ଚାହିଁବି ମୁଁ ତାଙ୍କୁ ନିଜେ ନେଇକି ଆସିବି।
ନିଜେ ନେଇକି ଆସିବ, ପ୍ଲିଜ ଗୋ ଆହେଡ୍।
ମ୍ୟାଡାମ ଆସିଯାଆନ୍ତୁ।
ସୋ ଏଠି ଆସିବେ ମୋ ପାଖକୁ। ଏ ତୃତୀୟ ପୁରସ୍କାର, ପୁରା ହୁଷ୍ଟ ପୃଷ୍ଟ ଗିଫ୍ଟ। Congratulation madam. Madam ପୁରା ଥକିଗଲେଣି।
Thank you. ମୁଁ ନ୍ୟୁଜ୍ ସେଭେନକୁ କହୁଛି, ଯାହା ହଉ ଆମକୁ ଏ ସୁଯୋଗ ଦେଇଥିବାରୁ। ଆଜି ଆମେ ଘରର ଆମ ଶାଶୁ ଆଉ ମୋ ସ୍ୱାମୀ, ମୋ ପୁଅ ମୋତେ ସମୟ ଦେଇଥିବାରୁ ମୁଁ ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ଏବଂ ବର୍ତ୍ତମାନ ସେକେଣ୍ଡ କିଏ ହେଇଛନ୍ତି, ଯାହାଙ୍କ ପିଠା ଏକଦମ ଜବରଦସ୍ତ ଥିଲା, ଯିଏ ଥାର୍ଡ ରୁ ଉପରକୁ ଯାଇପାରିଛନ୍ତି, ସେ ସେକେଣ୍ଡ ହେଇଛନ୍ତି କିଏ?
ଯାହାଙ୍କ ମୁଣ୍ଡରେ ଗୋଲାପ ଫୁଲ ବେଶୀ ସୁନ୍ଦର,
ଗୋଲାପ ଫୁଲ। କାହିଁ ସେ ଗୋଲାପ ଫୁଲ?
ତାଙ୍କ ପିଠା ସବୁଠୁ ସୁନ୍ଦର।
ଇଏ ଗୋଲାପ ଫୁଲ, ଏ ଗୋଲାପ ଫୁଲ ଆସନ୍ତୁ ମଝିକି। କଂଗ୍ରାଚୁଲେସନ, ଧରନ୍ତୁ ପୁରା ଜୋରରେ। ହଁ,
ଜାଣିନଥିଲି ଆଜି ମୁଁ ହେବି ବୋଲି।
ଆଚ୍ଛା, ଏବେ ଟିକେ ମୁଣ୍ଡରେ ଉଠେଇଦେଲେ, ମୁଣ୍ଡରେ ଟିକେ ଉଠେଇଦେଲେ।
ଆଜ୍ଞା।
ବାସ୍, ଇଏ ହେଲା ଗିଫ୍ଟ ର ସାର୍। ପ୍ଲିଜ ସେଠି ଛିଡା ହେବେ। ବର୍ତ୍ତମାନ ନମ୍ବର 1, 2025 ସ୍ମାର୍ଟ ବଜାର ପ୍ରସ୍ତୁତ କରିଥିବା ପିଠା କଣ୍ଟେଷ୍ଟ ଆସୋସିଏଟ ସ୍ପନ୍ସର ପ୍ରମେୟ ନ୍ୟୁଜ 7 ର ଆଜିର winner.
Very frankly, third ଆଉ ସେକେଣ୍ଡ ବେଳକୁ ଆମେ ତିନି ଜଣ ବହୁତ କନଫ୍ୟୁଜ ଥିଲୁ, ବଟ୍ ଫର୍ଷ୍ଟକୁ ବାଛିବା ପାଇଁ ଆମକୁ ଟିକେ ବି ଟାଇମ୍ ଲାଗେନି।
ଆଚ୍ଛା,
She was amazing. She tried a very new dish and ଆମ ସମସ୍ତଙ୍କୁ ବହୁତ ହି ଭଲ ଲାଗିଛି। So we would love to invite, where is she? I can't see her. Oh, the pretty lady and a very silent lady with a beautiful smile in a blue and green sari. Blue and green sari.
blue and green sari. Okay, so please ଆସନ୍ତୁ, ଆପଣଙ୍କର ଗିଫ୍ଟ ବର୍ତ୍ତମାନ ଅଣାଯାଉ। ସେ ହେଲେ ଏଥର ୱିନର। କଂଗ୍ରାଚୁଲେସନ ମ୍ୟାଡାମ।
ବହୁତ ବଢ଼ିଆ ଲାଗୁଛି ମୋତେ। ମୁଁ କହିବି ପାରୁନି, ମୋ ଆଖିରେ ଲୁହ ପଳେଇ ଆସୁଛି।
ଏ ରୁମାଲ ଦିଅ।
ସମସ୍ତଙ୍କୁ thank you, ଜଜେସଙ୍କୁ thank you, ଆପଣଙ୍କୁ thank you, ସାର୍ଙ୍କୁ, ସମସ୍ତଙ୍କୁ thank you.
ବହୁତ ବହୁତ ଧନ୍ୟବାଦ। ଆଉ ବେଶୀ କହିଲେ ମ୍ୟାଡାମ ଟିକେ କାନ୍ଦିବେ। ପ୍ରତି ପ୍ରତିଯୋଗୀ ମାନଙ୍କୁ ଗୋଟେ ସାହସ ଦେଲେ ଆଗାମୀ ଦିନରେ ଆଉ ଟିକେ ବେଟର କରିବା ପାଇଁ, ଏବଂ ସେ ତିନି ଜଣ ଜଜେସକୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବାର ସମୟ। ସୋ ମୁଁ ସୁରେନ୍ଦ୍ର ଜୈନଜୀକୁ ଅନୁରୋଧ କରିବି, ସ୍ମାର୍ଟ ବଜାରର ଷ୍ଟେଟ୍ ହେଡକୁ, ପ୍ରଥମେ ତିନି ଜଣ ଜଜେସକୁ ସମ୍ବର୍ଦ୍ଧିତ କରିବା ପାଇଁ। Binita madam, this is for you. Congratulation madam. ଏବେ ତୁଲିକା ମ୍ୟାଡାମକୁ ଦେବା ପାଇଁ ମୁଁ ଅନୁରୋଧ କରିବି। This is for you.
ସ୍ମାର୍ଟ ବଜାରର ପୁରା ସ୍ମାର୍ଟ ଉପହାର। ଆଣ୍ଡ ନାଉ ନିବେଦିତାଙ୍କୁ ଅନୁରୋଧ କରିବି, ଏଥର ରଜ ନିଆରା ଏବଂ ରଜରେ ଗୋଟେ ସ୍ମାର୍ଟ ବଜାରର ସ୍ମାର୍ଟ ଗିଫ୍ଟ ନିବେଦିତାଙ୍କ ପାଇଁ। Congratulation, thank you, thank you. ମୋ ନିଜ ବିଷୟରେ ମୁଁ କହିଦେଉଛି, ମୁଁ ବହୁତ କହିଥିବା ଯୋଗୁଁ ମୋତେ ସେଲୋ ଉପହାର, ସ୍ମାର୍ଟ ବଜାରର ସ୍ମାର୍ଟ ଉପହାର। Thank you Surendra ji, thank you. Smart ବଜାରର ସବୁ ଟିମ୍ ମାନଙ୍କୁ, ଟିମମେଟ୍ସ ବହୁତ ବଢ଼ିଆ ପରିଶ୍ରମ କରିଛନ୍ତି, ସେଥିପାଇଁ ଆପଣଙ୍କୁ thank you, thank you. ଆପଣମାନେ ଆପଣଙ୍କ ଗିଫ୍ଟ ନେଇ ପ୍ଲିଜ୍ ଆପଣଙ୍କ ଚେୟାରରେ ବସନ୍ତୁ ଏବଂ ତିନି ଜଣ ଜଜେସକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ। ସୋ ବର୍ତ୍ତମାନ ଯୋଉ ପ୍ରତିଯୋଗୀ ମାନେ ଥିଲେ, କାହାର ମନ ଆମେ ନିରାଶ କରିନାହୁଁ। ତିନି ଜଣ ୱିନର ସିନା ହେଲେ, ବାକି ସମସ୍ତଙ୍କ ପାଇଁ ସ୍ମାର୍ଟ ବଜାରରୁ ରହିଛି ସ୍ମାର୍ଟ ଗିଫ୍ଟ। ସମସ୍ତେ ପାଇବେ ଏବଂ ସମସ୍ତେ ଏଥର ରଜକୁ ସେଲିବ୍ରେଟ କରିବେ ଟିକେ ନିଆରା ଢଙ୍ଗରେ, ଟିକେ ଫର୍ଷ୍ଟ କ୍ଲାସ ଅନ୍ଦାଜରେ। ସୋ ଆମ ବାକି ପ୍ରତିଯୋଗୀ ମାନଙ୍କୁ ମୁଁ ଅନୁରୋଧ କରିବି ଆସିବା ପାଇଁ। ଆସନ୍ତୁ, ପ୍ରଥମ ଲାଇନରେ ଯୋଉମାନେ ଅଛନ୍ତି ସେମାନେ ପ୍ଲିଜ ପଳେଇ ଆସିବେ। बहुत बहुत धन्यवाद आपका।
Thank you so much. Thank you.
ऐसे ही बुलाते रहिए और हम लोग ऐसे ही पीठा कंपटीशन करते रहेंगे।
Definitely, my pleasure.
Thank you very much. News 7 परिवार की ओर से आपको बहुत बहुत धन्यवाद।
Thank you so much. Thank you.
Thank you so much. Thank you. Please. So Smart Bazaar presents Pitha Contest, associate sponsor Pramey News 7। Bus time ହେଇଛି ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମକୁ ଏଇଠି ସାରିବାର। ମଜା ତ ଆସିଲା, ଭାଉଜମାନେ ବଢ଼ିଆ ଏକ୍ସପେରିମେଣ୍ଟ ବି କଲେ ଏବଂ ୱିନର ବି ହେଲେ। Thank you smart ବଜାର, ଯିଏକି ଆମ ସହିତ ସବୁବେଳେ ଯୋଡ଼ି ହେଇଛନ୍ତି, ଏମିତି ଆଗକୁ ମଧ୍ୟ ଯୋଡ଼ି ହେଇଥିବେ। ଆଉ ଏମିତି ଆଜି ଯେଉଁମାନେ ଯୋଉଠି ପିଠା କରୁଛନ୍ତି ସମସ୍ତଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ସମସ୍ତଙ୍କୁ ଏକଥାଟି କହିବୁ, ଓଡ଼ିଶାର ପିଠା ଭାରି ବଢ଼ିଆ। ଓଡ଼ିଆ ପିଠା କରନ୍ତୁ, ପିଠା ଖାଆନ୍ତୁ, ସ୍ମାର୍ଟ ବଜାରରୁ ଆପଣଙ୍କ ଜିନିଷ କିଣୁଥାନ୍ତୁ ଡିସକାଉଣ୍ଟରେ। ଏଥର ଭାଉଜମାନେ କରିଥିଲେ କଣ୍ଟେଷ୍ଟ, ଆରଥର ମେ ବି ଆପଣମାନେ ହେଇପାରନ୍ତି ଏଥିରେ ପ୍ରତିଯୋଗୀ। ସୋ ସେଥିପାଇଁ ଏବେଠାରୁ ନିଜକୁ କରୁଥାନ୍ତୁ ପ୍ରିପାରେସନ୍। ସୋ ଆଜି ପାଇଁ ମତେ ମାନେ କେପିକୁ ଦିଅନ୍ତୁ ବିଦାୟ। ଦେଖା ହବ ନେକ୍ସଟ ଟାଇମ୍, ନେକ୍ସଟ ଆଉ କିଛି ନୂଆ ଅନ୍ଦାଜରେ ଆପଣମାନଙ୍କ ପାଖରେ, କେବଳ news 7। Thank you very much, bye, take care and love you all. ନମସ୍କାର।